ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଫାଇନାଲ୍ ଦେଖିବାକୁ ପାଇଲେ ଏକ ନୂତନ ବଲିଉଡ୍ ମୁଭି, ଯାହାର ନାଁଟି ଥିଲା ଅକେଲି। ତ ମୁଭିଟିକୁ ଭାଇ କେଉଁଠି ଦେଖିଲି? ଭାଇ ଘରେ ବସି ଦେଖିଛି ଟେଲିଗ୍ରାମରେ। ତ ସତ କଥାଟି କହିଦେଲି। ତ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ପ୍ରଣୟ ମେଶ୍ରମ ସାର୍। ଆଉ ମୁଭିଟା କିପରି ଲାଗିଲା, ଆଜି କଥା ହେବା ଏହି ଭିଡ଼ିଓରେ। ତ ମୁଭି ଯଦି ୱାନ୍ ଲାଇନର, ଯଦି ଗୋଟେ ଅଳ୍ପ ସମୟରେ ରିଭ୍ୟୁ କରିବାକୁ ଚାହିଁବି, ତାହେଲେ ମୁଁ କହିବାକୁ ଚାହିଁବି ମୁଭିଟା ଓକେ ଥିଲା, ଏବଭ୍ ଆଭରେଜ୍ ଥିଲା, ଏତେ ବି ଖାସ୍ ନଥିଲା। ପଇସା ବସୁଲ ତ କହିବିନି, କିନ୍ତୁ 50% ଆପଣମାନେ ରିକଭର କରିପାରିବେ। ଯାହା 100 ଟଙ୍କା ଯଦି ଦେବେ, ତାହେଲେ 50 ଟଙ୍କା ରିକଭର କରିପାରିବେ। କ୍ୱାଇଟ୍ କାଇଣ୍ଡ ଅଫ୍ ମାନେ ଟାଇଗର 2, ଟାଇଗର ଜିନ୍ଦା ହେ କାଇଣ୍ଡ ଅଫ୍ ସେଇ ଟାଇପ୍ର ଟିକେ ଫିଲ୍ ହେଲା। କିନ୍ତୁ କହିବାକୁ ଗଲେ ଏତେ ବି କିଛି ଖାସ୍ ନଥିଲା। ମାନେ ଗୋଟେ ଲୋ ବଜେଟ୍ରେ ଯାହା ବି କରିପାରିବେ, ସେଇ ଟାଇପ୍ର କରିଛନ୍ତି। ଆଣ୍ଡ ଓଭରାଲି କହିବାକୁ ଗଲେ time pass kind of movie, better than Gadar 2. And Gadar 2 ତ ସେ ନୋଷ୍ଟାଲଜିକ୍ ଫ୍ୟାକ୍ଟର ସେଇଟା ଇନଭଲ୍ଭ ହେଇଗଲା, କିନ୍ତୁ ବର୍ତ୍ତମାନ ରିଲିଜ୍ ହେଇଥିବା ଡ୍ରିମ୍ ଗର୍ଲ 2 ଠାରୁ ଆହୁରି ଭଲ ହେଇଛି ଏ ମୁଭିଟା। ତ ଯଦି ଆପଣ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି ଆଉ ଗୋଟେ ଭଲ ବଲିଉଡ୍ ମୁଭି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ମୁଭିଟା ଆପଣମାନେ ଦେଖିପାରିବେ। ଜଷ୍ଟ ଗୋଟେ କ୍ୱିକ୍ ରିଭ୍ୟୁ ଥିଲା। ତ ରେଟିଂ କେତେ ଦେବାକୁ ଚାହିଁବି? ତ ରେଟିଂ ଦେବାକୁ ଚାହିଁବି 2.5 out of 5। ଠିକ୍ଠାକ୍ ମୁଭି, ଓକେସ୍ ମୁଭି ଥିଲା। ତ ଏବେ ଡିଟେଲରେ କଥା ହେବା। ତ ଡାଇରେକ୍ଟର ହେଲେ ପ୍ରଣୟ ମେଶ୍ରମ ସାର୍। ୟାଙ୍କର IMDb page check କରୁଥିଲି ଭାଇ, ବହୁତ ସାରା ମୁଭିଜ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରିସାରିଛନ୍ତି, ଯେମିତିକି ସନକ ହଉ, 100 ହଉ, ତାପରେ କମାଣ୍ଡୋ 3 ହଉ, ଆଉ ମେନି ମେନି ଅଦର ମୁଭିଜ୍ ଅଛି। ତ ସବୁ ମୁଭିରେ ଗୋଟେ ଜିନିଷ କମନ୍ ଅଛି, ସବୁ ମୁଭିରେ ଗୋଟେ ଜିନିଷ ସିମିଲାରିଟି ଏଇଟା ଅଛି କି ଆଇଏମ୍ଡିବିରେ ସବୁ ଆଭରେଜ୍ ମୁଭି ଅଛି। ମାନେ କିଛିଟା ମୁଭିଜ୍ ପୁରା ବିଲୋ ଆଭରେଜ୍ ମୁଭି, ଆଉ କିଛିଟା ମାନେ ଆଭରେଜ୍ ଟୁ ଟିକେ ଜଷ୍ଟ ସ୍ଲାଇଟଲି ଟିକେ ଉପରେ ଅଛି। ତ 7 ନହେଲେ କିଛି ପାଇଥିବ, 6 ପାଇଥିବ, ନହେଲେ କିଛି 5 ପାଖାପାଖି ପାଇଥିବ। ତ ଏଇଟା ବି ରେଟିଂ ମିଳୁଛି ତାଙ୍କର ପ୍ରାୟ ସବୁ ମୁଭିଜ୍ରେ। ତ କହିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଏତେ ବି ଖାସ୍ କାମ କରିନାହାନ୍ତି। ତ ଏଇ ଯେଉଁ ମୁଭିଟା ଅଛି, ବଜେଟ୍ ହିସାବରେ ଚାହିଁବାକୁ ଗଲେ ଲେଖିଛନ୍ତି ବହୁତ ହି ଭଲ ଭାବେ ଆଉ ବହୁତ ହି ଭଲ ଭାବେ ଏକ୍ଜିକ୍ୟୁସନ୍ ବହୁତ ହି ଭଲ ଭାବେ କରିଛନ୍ତି। ତ ଡାଇରେକ୍ଟର ପାର୍ଟରେ ମୋତେ ଭଲ ଲାଗିଲା ଏବଂ ରାଇଟିଂ ପାର୍ଟରେ ବହୁତ ହି ଭଲ ଲାଗିଲା। ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଶ୍ରେୟା ଘୋଷାଲ। ତ ନିହାତି ମ୍ୟୁଜିକ୍ ବହୁତ ହି ଭଲ ଲାଗେ। ଆପଣ ଯଦି ଶୁଣିବେ, ତାହେଲେ ବହୁତ ସୁଦିଂ ମ୍ୟୁଜିକ୍ ମିଳିବ। ଆଉ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯେଉଁ କାହାଣୀଟା ଅଛି, ଓମେନ୍ ଏମ୍ପାୱାରମେଣ୍ଟ ନାହିଁ, ଗୋଟେ ଓମେନ୍ କେମିତି ଫେସ୍ କରୁଛି ସବୁ ଜିନିଷକୁ ଆଉ କେମିତି ତାକୁ ଓଭରକମ୍ କରୁଛି, ତ ସେ ଜିନିଷଟା ଦେଖେଇଛନ୍ତି। ତ ଏଇଟାକୁ ବହୁତ ହି ଭଲ ଭାବେ ଷ୍ଟୋରିଟା ଲେଖିଛନ୍ତି। ଆଉ ନୁସରତ ଭାରୁଚା ଯେଉଁ ପ୍ଲେ କରିଛନ୍ତି କ୍ୟାରେକ୍ଟରଟା ବହୁତ ହି ଭଲ ଲାଗିଲା। ନିଶାନ୍ତ ଦହିଆଙ୍କ କ୍ୟାରେକ୍ଟରଟା ଆଉ ଟିକେ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, ଏତେ ଖାସ୍ ଲାଗିଲା ନାହିଁ। ତ ଓଭରାଲି କହିବାକୁ ଗଲେ କ୍ୟାରେକ୍ଟର ଡେଭଲପମେଣ୍ଟ ବହୁତ ହି ଭଲସେ କରିଛନ୍ତି ନୁସରତ ଭାରୁଚାଙ୍କର। ବାକି କାହା କ୍ୟାରେକ୍ଟର ଉପରେ ଏତେ ଫୋକସ୍ କରାଯାଇ ନାହିଁ, ଯେହେତୁ ସେ ଲିଡ୍ ଆକ୍ଟ୍ରେସ୍, ତ ତାଙ୍କ ଉପରେ ବେଶୀ ଫୋକସ୍ କରାଯାଇଛି। ତ overall it's a one time watchable movie, time pass movie କହିପାରିବି। ଆଜିକା ଡେଟ୍ରେ କଣ୍ଟେମ୍ପୋରାରୀ ଟାଇମ୍ରେ ଯେତେ ବି ବଲିଉଡ୍ ମୁଭିଜ୍ ରିଲିଜ୍ ହେଇଛି, ସବୁଠୁ ଗୋଟେ ବେଟର୍ ମୁଭି ମୋତେ ଲାଗିଲା। ଗୋଟେ ଷ୍ଟାଣ୍ଡ ଆଉଟ୍ କରିବାର ଫ୍ୟାକ୍ଟର ଅଛି କି ଟେରିଷ୍ଟମାନଙ୍କ ସହିତ ଲଢ଼ୁଛନ୍ତି, ଇରାକ ଯାଉଛନ୍ତି, ତାପରେ କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖିବାକୁ ପାଇବେ। କାଇଣ୍ଡ ଅଫ୍ ଟାଇଗର ଜିନ୍ଦା ହେ, ଟାଇଗର 2 ଟାଇପ୍ର ଫିଲ୍ ହେଲା, କିନ୍ତୁ ସେଇଟା ବହୁତ ହି ଅଧିକା ବଜେଟ୍ ଥିଲା। ଏଇଟା ଲୋ ବଜେଟ୍ରେ ଯାହା ବି କରିଛନ୍ତି, ସେଇଠୁ ଟିକେ କମ୍ କରିଛନ୍ତି, କିନ୍ତୁ ପାଖାପାଖି ସିମିଲାର କାଇଣ୍ଡ ଅଫ୍ ଲାଗିଲା। ସେଠି ଯାହା ଟିକେ କଟ୍ରିନା କୈଫର ଯାହା ବି ସେଠି କରିଥିଲେ, ତ ଏଠି ଟିକେ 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 ହିଣ୍ଟ ଦେଉଛି, ମାନେ ସେଇଟା ଟିକେ ମାନେ ବେଶୀ କିଛି ଲିଙ୍କ ନାହିଁ, ଜଷ୍ଟ ଟିକେ ସେଇ ଟାଇପ୍ର ଦେଖିବାକୁ ପାଇବେ। ଆଉ ବେଶୀ କିଛି ନାହିଁ, ବେଶୀ ମାନେ ନର୍ମାଲ କାହାଣୀ, ଏତେ ବି କିଛି ନାହିଁ, ଜଷ୍ଟ ପ୍ରେଡିକ୍ଟେବଲ୍, ମାନେ ଫଲ୍ ଆପାର୍ଟ ହେଇଯିବ ଗୋଟେ ମୋମେଣ୍ଟ ପରେ। It's not ଏ ପଇସା ବସୁଲ ମୁଭି। ପଇସା ଇନଭେଷ୍ଟ ବି କରିବା ଦରକାର ନାହିଁ ଯଦି ଆପଣ ଚାହୁଁନାହାନ୍ତି। ତ ଟାଇମ୍ ପାସ୍ ଯଦି କରିବାକୁ ଚାହୁଁଛନ୍ତି, ପପକର୍ନ ଖାଇବାକୁ ଚାହୁଁଛନ୍ତି ଟିକେ ବସିକି ଟାଇମ୍ ପାସ୍ ପାଇଁ, ତ ତାହେଲେ ଆପଣ ଦେଖିପାରିବେ। କିନ୍ତୁ ଏଇ ମୁଭିଟା ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଘରେ ବି ଦେଖିବେ ତାହେଲେ କିଛି ଅସୁବିଧା ନାହିଁ। ମୁଁ ଭାଇ ଘରେ ବସିକି ଦେଖିଛି ଟେଲିଗ୍ରାମରେ, ତ ସତ କଥାଟା କହୁଛି। କିନ୍ତୁ ଭାଇ ଫିଲ୍ମଟା ଏତେ ଖାସ୍ ଲାଗିଲା ନାହିଁ। ଯଦି ଆପଣମାନେ ଦେଖିବେ, ଯଦି ଏମିତି ଯେ ମାନେ ଗୋଟେ ବେଟର୍ କ'ଣ, ତାହେଲେ ସେ ବେଟର୍ ହିସାବରେ ଭଲ ଅଛି। କିନ୍ତୁ ଭାଇ ଏତେ କହିଲେ ଗୋଟେ ୟୁନିକ୍ କନସେପ୍ଟ ନାହିଁ। ସେ ଯାହା ବି ଆମେ ଦେଖିଛେ ତାକୁ ବି ଟିକେ ଦେଖେଇଛନ୍ତି। ଟେରିଷ୍ଟଙ୍କ ଉପରେ କାହାଣୀ ବନେଇଲେ ଲୋକମାନେ ଟିକେ ଆଟ୍ରାକ୍ଟ ହେଇକି ଆସିବେ, କିନ୍ତୁ ସେଇ ଜିନିଷଟା ଯେଉଁ ଦେଖିଛନ୍ତି ସେଇଟା ଟିକେ ନୂଆ ବାଗରେ ଦେଖେଇଛନ୍ତି। ସତ କଥା ଏଇଟା କି ମାନେ ଷ୍ଟାର୍ଟିଂର 12 ମିନିଟ୍ ଭିତରେ ସେ ଗୋଟେ ଦେଖେଇଛନ୍ତି ଗୋଟେ ପିଲାଟେ ବ୍ଲାଷ୍ଟ ହେବାର। ତ ମାନେ ସେଇଟା ଗୋଟେ ମାନେ ଦିଲ ଦହଲା ଦେନେ ବାଲି ଗୋଟେ ଚିଜ୍ ଯେଉଁ ଦେଖେଇଛନ୍ତି ନା, ସେଇଟା ଗୋଟେ ମାନେ ଗୋଟେ ସକିଂ ଜିନିଷଟା ଦେଖେଇଛନ୍ତି। ସେଇଟା କେଉଁ ବି ଫିଲ୍ମ ମେକର କେବେ ଚାହିଁବନି କି ପ୍ରଥମ 10 ମିନିଟ୍ରେ ମୁଁ ମୋ ଅଡ଼ିଏନ୍ସକୁ ଏତେ ମାନେ ଡିସଆପଏଣ୍ଟ କରିଦେବି, ପ୍ରଥମ 10 ମିନିଟ୍ରେ ଅଡ଼ିଏନ୍ସମାନଙ୍କୁ ଏତେ ଦୁଃଖୀ କରିଦେବି। କିନ୍ତୁ ସେଇ ଯେଉଁ ଗଟ୍ ସହିତ, ସେଇ ମାନେ ବିଲିଭ୍ ସହିତ ସେ ଏଇଟା ଦେଖେଇଛନ୍ତି, ତ ସେଇଟା ମୋତେ ଭଲ ଲାଗିଲା କି to the point, without any ମାନେ ଏପଟ ସେପଟ କଥା ନ କହିକି ଟୁ the point କାମ କରିଛନ୍ତି। ମାନେ ଜମା ବି କିଛି ବୁଲସିଟ୍, ମାନେ ଯେଉଁ ବ୍ଲଫ୍ସ ନ କରିକି ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କାମ ଟିକେ ଅଛନ୍ତି, ତ ସେଇଟା ମୋତେ ଭଲ ଲାଗିଲା। ତ ବାକି ମୁଭି ଟାଇମ୍ ପାସ୍ ଲାଗିବ, ମାନେ ଟାଇମ୍ ୱେଷ୍ଟ କାଇଣ୍ଡ ଅଫ୍ ଟିକେ ଟିକେ ଫିଲ୍ ହେବ ମଝିରେ ମଝିରେ, କିନ୍ତୁ ପ୍ରେଡିକ୍ଟେବଲ୍ ତ ଜମା ବି ଲାଗିବନି। ଅନପ୍ରେଡିକ୍ଟେବଲ୍ ମୁଭି, ଅନପ୍ରେଡିକ୍ଟେବିଲିଟି ସେଇଟା ମୋତେ ବହୁତ ହି ଭଲ ଲାଗିଲା। ତ ସେଥିପାଇଁ 2.5 out of 5। ନହେଲେ ମୁଭିଟା ବହୁତ ହି ନର୍ମାଲ ରୁଟିନ୍ କାହାଣୀ ଥିଲା, ଏତେ ବି ଖାସ୍ ନଥିଲା। ଟାଇମ୍ ପାସ୍ ମୁଭି। ରାଇଟିଂ ପାର୍ଟରେ ବେଟର୍ କରିଛନ୍ତି, ଡାଇରେକ୍ସନ୍ ବେଟର୍ କରିଛନ୍ତି, ଆଣ୍ଡ ମ୍ୟୁଜିକ୍ ତ ଶ୍ରେୟା ଘୋଷାଲ ମ୍ୟୁଜିକ୍ ଡାଇରେକ୍ଟର, ତ ଭଲ ଲାଗିଲା ସେଇଟା। ଆଣ୍ଡ ଆକ୍ଟିଂରେ ନୁସରତ ଭାରୁଚା ବହୁତ ହି ବଢ଼ିଆ କାମ କରିଛନ୍ତି। ତାଙ୍କର ଏଇଟା କ୍ୟାରିୟର one of the best movies of her life till now କହିପାରିବି, of her career till now. ତାପରେ ନିଶାନ୍ତ ଦହିଆଙ୍କ କ୍ୟାରେକ୍ଟରଟା ଏତେ ବି ଖାସ୍ ଲାଗିଲା ନାହିଁ। ବାକି ଯେ ଭିଲେନ୍ ରୋଲ୍ କରିଥିଲେ, ତାଙ୍କ କ୍ୟାରେକ୍ଟରଟା ବହୁତ ହି ଭଲ ଲାଗିଲା। And overall it's a one time watchable time pass movie, 2.5 out of 5। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଚ୍ୟାନେଲ୍ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।